ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା।
ଆଜିର ଏଠି ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ନାଟକ ଚାଲିଛି ଯାତ୍ରା ଜଗତରେ ମାଇଲ ଖୁଣ୍ଟ ହେବାକୁ ଯାଉଥିବା ନାଟକ ନଅଙ୍କ ଦୁର୍ଭିକ୍ଷ। ଯାତ୍ରା ଇନ୍ଦ୍ରଭୁବନ ପ୍ରଯୋଜିତ, ଡକ୍ଟର ଦୀପକ ଜେନାଙ୍କ ରଚନା ଏବଂ ଦିନେଶ ଦାସଙ୍କ ନିର୍ଦ୍ଦେଶନା, କୃପାସିନ୍ଧୁ ବେହେରା ଏକନ ସାର୍ଙ୍କର ମ୍ୟୁଜିକ୍। ଏଟା ଚାଲିଛି ନଅଙ୍କ ଦୁର୍ଭିକ୍ଷ ରୂପାଲିରେ ଫାଷ୍ଟ ନାଇଟ୍।
ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ମୋର ହାସ୍ୟ ଅଭିନୟ, ମୁଁ ଯେହେତୁ ହାସ୍ୟ ଅଭିନେତା, ମୋର ହାସ୍ୟ ଚରିତ୍ର ଅଛି ଏବଂ ଷ୍ଟୋରି ଭିତରେ ଅଛି। ମୁଁ ଗୋଟେ ଗୋପାଳକ ଚରିତ୍ର, ନଅଙ୍କ ଦୁର୍ଭିକ୍ଷ ସମୟର ଗୋପାଳକ ଚରିତ୍ର ନିଭାଉଛି। ଆଉ
ଏଇ ଯେଉଁ ନାଟକର ନଅଙ୍କ ଦୁର୍ଭିକ୍ଷ, ଆର ସବୁ ଗେଟଅପ୍ ପୁରା ଅଲଗା, ଏଇଟା କ'ଣ ପାଇଁ?
ସେଇଟା ସେ ନାଟକ, ଏଇ ଗେଟଅପ୍ ଗୁଡ଼ା ହିଁ ନାଟକର ଗୋଟେ କ୍ରିମ୍। ଆଉ ଆମେ ତ ଦର୍ଶକମାନଙ୍କୁ କହିବି, ଦର୍ଶକମାନେ ସବୁଦିନ ରାତିରେ ନାଟକ ଦେଖୁଛନ୍ତି, ବିଭିନ୍ନ ପ୍ରକାର ନାଟକ ଦେଖୁଛନ୍ତି। ଏଇ ନାଟକ ଦେଖିବେ ଏଇଥିପାଇଁ, ଏଇ ନାଟକରେ ଆମର କଳାକାର 15 ଜଣ ଏବଂ ନୃତ୍ୟଶିଳ୍ପୀ 30 ଜଣ, ସମସ୍ତେ ଅଭିନୟ କରିଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ନିର୍ଦ୍ଦେଶକଙ୍କୁ ଧନ୍ୟବାଦ, ଅତି ସୁଚାରୁ ରୂପେ ତୁଲେଇଛନ୍ତି। ଏବଂ ଗେଟଅପ୍ ବୋଧେ 80ରୁ 85% କଳାକାର ମାନେ ବିନା ଖାଲି ଦେହରେ ଯାଉଛନ୍ତି। ମୁଁ ଯେହେତୁ ସେ ସମୟର ଗୋପାଳକ ଜମିଦାରଙ୍କ ଘରେ, ସେଇଥିପାଇଁ ମୁଁ ଡ୍ରେସ୍ଟା ପିନ୍ଧିଛି, ଏଇ ଗୋଟାଏ ଡ୍ରେସ୍, ନହେଲେ ମୁଁ ବି ଖାଲି ଦେହରେ ଯିବା କଥା। ଆଉ ସବୁ ଚରିତ୍ର ମାନେ ଅଲଗା ଅଲଗା ଗେଟଅପ୍ରେ ଯାଉଛନ୍ତି, ବଢ଼ିଆ ଲାଗୁଛି। ଲୋକମାନେ ବହୁତ, ଆମେ ଟ୍ରାଏଲ୍ ବେସିସ୍ରେ ଦୁଇ ରାତି କରିଥିଲୁ ଚାନ୍ଦପୁରରେ, ବହୁତ ଭଲ ରେସ୍ପନ୍ସ ଅଛି, ଏଠି ଭଲ ରେସ୍ପନ୍ସ ଅଛି। ଏ ନାଟକ ନିଶ୍ଚୟ ଓଡ଼ିଶା ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ନଅଙ୍କ ଦୁର୍ଭିକ୍ଷ ଏଇଟା ଗୋଟେ ଇତିହାସ, ଇଏ ଇତିହାସକୁ ନେଇକି ନାଟକ ଏଇଟା ଓଡ଼ିଶାରେ ନୂଆ ହେଇଛି।
ସେ ଓଡ଼ିଶାରେ ନୂଆ ଏଇଥିପାଇଁ ହେଇଗଲା, ଆମେ ଯେହେତୁ ନାଟକର ଦିଗ ବଦଳୁଛି, ଦର୍ଶକ ଚିନ୍ତାଧାରା ବଦଳୁଛି, କ'ଣ ନୂଆ କରିହେବ। ଆମେ ସବୁବେଳେ ଫ୍ୟାମିଲି ଷ୍ଟୋରି, ଭାଇ ଭଉଣୀ ଷ୍ଟୋରି, ଏସବୁ ବୋରିଂ ହେଇଗଲେଣି ଦର୍ଶକ। ଦର୍ଶକଙ୍କୁ ନୂଆ ଟେଷ୍ଟ ଦେବା ପାଇଁ ପ୍ରଯୋଜକ ଚିନ୍ତା କଲେ, ନାଟ୍ୟକାର ଚିନ୍ତା କଲେ। ଆଉ ଗୋଟେ ପାର୍ଟିରେ ହେଉଛି ଧଉଳି, ଧଉଳି ଗଣନାଟ୍ୟରେ ହେଇଛି ଚଣ୍ଡାଶୋକ। ଏଇଭଳିଆ ଟାଇପ୍ର ଦର୍ଶକ ଯଦି ଗ୍ରହଣ କରିଗଲେ, ତାହେଲେ ପୁଣି ଆହୁରି ନୂଆ ନୂଆ ବହୁତ ଭଲ ଭଲ କାହାଣୀ ଅଛି ଓଡ଼ିଶାର, ଆମ ନିଜ କାହାଣୀ ଏଗୁଡ଼ା ଆସିବ ଯାତ୍ରା ମାଧ୍ୟମରେ, ଲୋକ ଆହୁରି ଏନ୍ଜୟ କରିବେ। ଏବଂ ଏଇ ନାଟକ ଦେଖିଲେ ଦର୍ଶକ ଦେଖିବେ ବହୁତ କଥା ଜାଣିନଥିବେ ଯେଉଁ ଓଡ଼ିଶା ବିଷୟରେ, ଆମ ଅତୀତ ବିଷୟରେ। 1866 ମସିହାର ଘଟଣାଟା ଆମ ଜନ୍ମ ନୁହେଁ, ଏଇଟା ବହୁତ ଶହେ କେତେ ବର୍ଷ ତଳର କଥା ଏଇଟା। ଦର୍ଶକମାନେ ବହୁତ କଥା ଜାଣିଯିବେ। ନାଟକ ମନୋରଞ୍ଜନ ହେଲା, ଲୋକ ଆମ ଓଡ଼ିଶା କିମ୍ବା ସାଧାରଣ ଜ୍ଞାନ ଲୋକ ନେଇଗଲେ ବଢ଼ିଆ ଲୋକ ଗ୍ରହଣ କରିବେ ବୋଲି ଆଶା। ଯଦି ଗ୍ରହଣ କଲେ ଭଲ ଚାଲିବ ନାଟକ।
ଯାତ୍ରାର ଦିଗ ଟିକେ ବଦଳୁଛି କି? ମାନେ ସାମାଜିକଠୁ ନେଇକି ଏବେ ସବୁ ଯାତ୍ରା ପାର୍ଟିରେ କିଛି ପୌରାଣିକ ରହୁଛି, କିଛି ଆଧ୍ୟାତ୍ମିକତା ରହୁଛି।
ଦିଗ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଯାତ୍ରା ଗୋଟେ ପ୍ରତିକୂଳ ପରିସ୍ଥିତି ଗତି କରୁଛି ଦୀର୍ଘ ଏଇ 2-3 ବର୍ଷ ହେବ, କଣ୍ଟ୍ରୋଭର୍ସି, ବିଭିନ୍ନ ପ୍ରକାର ବାଜେ କଥା, ଯେଉଁ କଥା ସାମାଜିକ ଗଣମାଧ୍ୟମ କିମ୍ବା ଗଣମାଧ୍ୟମକୁ ଆସିବା କଥା ନୁହଁ, ସେ କଥା ଦାଣ୍ଡରେ ପଡ଼ି ହାଟ ଗଡ଼ଉଛି। ତାକୁ ଲୁଚେଇକି କେମିତି ନାଟକ ମାଧ୍ୟମରେ ଦର୍ଶକଙ୍କୁ ଆପଣା କରିହେବ, ସେଇଥିପାଇଁ ସମସ୍ତେ ପ୍ରଯୋଜକ, କଳାକାର, ମ୍ୟାନେଜର ସମସ୍ତେ ଚିନ୍ତିତ, ସମସ୍ତେ ନିଜ ନିଜ ପାର୍ଟି ସମସ୍ତେ ଚିନ୍ତା କରୁଛନ୍ତି କ'ଣ କରିଲେ ନୂଆ କ'ଣ କରିହେବ, ଯେଉଁଟା ଦର୍ଶକ ଅତି ସହଜରେ ଆପଣେଇବେ। ଅତି ଯେଉଁ 200 ଟଙ୍କା 150 ଟଙ୍କା ଟିକେଟ୍ ଆସି କରିକି ଦେଖୁଛନ୍ତି, ତାଙ୍କ ପଇସାଟା କେମିତି ଅସୁଲ ହେବ, ସେଥିପାଇଁ ସମସ୍ତେ ଚିନ୍ତିତ। ଆମେ କଳାକାରଠୁ ଆରମ୍ଭ କରି ପ୍ରଯୋଜକ ସମସ୍ତେ ଚିନ୍ତିତ ଏବଂ ଚିନ୍ତା କରୁଛନ୍ତି କିଏ ସକ୍ସେସ୍ ହେବ ନ ହେବ ଏଇଟା ସମୟର କଥା, କିନ୍ତୁ ସମସ୍ତେ ଚିନ୍ତା କରୁଛନ୍ତି।
ଇନ୍ଦ୍ରଭୁବନର କେତେ ଖଣ୍ଡ ନାଟକ ଆଉ କେତେ ଖଣ୍ଡ ନାଟକରେ ଆପଣଙ୍କର କ୍ୟାରେକ୍ଟର ଅଛି, ଆ ଭିତରୁ ନାଟକଟା କେଉଁଟା ମନ ପସନ୍ଦ ଆପଣଙ୍କ?
ଏଇ ବର୍ଷ ଚଳିତ ବର୍ଷ 4ଟି ନାଟକ ଆମେ ପ୍ରସ୍ତୁତ କରୁଛୁ ଏପର୍ଯ୍ୟନ୍ତ। 2ଟା ନୂଆ ନାଟକ ଏଇ ବର୍ଷ କରୁଛୁ, ଆଉ 2ଟା ଗତ ବର୍ଷ ପୁରୁଣା ନାଟକ ତାଙ୍କର ପ୍ରସ୍ତୁତ ହେଇଛି। 4ଟାଙ୍କ ନାଟକ ଭଲ ଅଛି। 3ଟା ନାଟକ ସନ୍ତୋଷ ନାରାୟଣ ଦାସ, ଶାରଦା ରାଣାଙ୍କର, ଏଇ ଗୋଟେ ନାଟକ ଡକ୍ଟର ଦୀପକ ଜେନା, ଦିନେଶ ଦାସଙ୍କର। ସବୁ ନାଟକ ବିଭିନ୍ନ ଅଲଗା ଅଲଗା ପ୍ରକାର ହେଇଛି। ଆଉ ସବୁ ଯେଉଁ 2ଟା ସେକେଣ୍ଡ କ୍ୟାମ୍ପ ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ନାଟକ ଭଲ ଅଛି।
ଆପଣ ରଙ୍ଗମହଲରେ ବହୁତ ଦିନ ରହିଲେ।
ରଙ୍ଗମହଲ ମା ଯାତ୍ରାରେ ମୁଁ ରଙ୍ଗମହଲ ମୋ ପାଇଁ ମା, ମୁଁ ଜନ୍ମ ଦେଇଛି ରଙ୍ଗମହଲ।
ରଙ୍ଗମହଲ ଏତେ ଦିନ ରହିଲା ପରେ ଛାଡ଼ିବାର କାରଣ?
ଛାଡ଼ିବାର କାରଣ କିଛି ନାହିଁ, କିଛି ନାହିଁ, କିନ୍ତୁ ଅନେକ କିଛି। ଯେହେତୁ ବହୁତ ଦିନ ରହିଗଲି, ତାପରେ ମାଲିକ ଦେଖିଲେ ଆଉ ନୂଆ କ'ଣ କରିହେବ, ଯେହେତୁ ମାଲିକ ମୋତେ ନିଜେ ତିଆରି କରିଥିଲେ, ଦେଖିଲେ ଆଉ କ'ଣ କରିହେବ, ଏମିତି ଛୋଟ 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 ବାଦ ବିବାଦ ହେଲା, ଛାଡ଼ିବାକୁ ବାଧ୍ୟ ହେଲି। ଆଉ
ସମସ୍ତେ ଆପଣ ଥରେ ଆଗରୁ ଥରେ ଇଣ୍ଟରଭ୍ୟୁ ଆଣିଥିଲି, ଆପଣ କହୁଥିଲେ ଆମର ଯେ ମାଲିକ ବହୁତ ଭଲ।
ମାଲିକ ଏବେ ବି କହୁଛି ମାଲିକ ବହୁତ ଭଲ, କିନ୍ତୁ ଗୋଟେ ହୁଏ ଗୋଟେ ସମୟ ସମୟରେ ଗୋଟେ ଗୋଟେ ପରିସ୍ଥିତି ଘଟେ, ସେ ପରିସ୍ଥିତି ସାମ୍ନା କରିବାକୁ ପଡ଼େ। ସେ ପରିସ୍ଥିତିର ଦାସ ଆମେ ସମସ୍ତେ। ଏ ପରିସ୍ଥିତି କେମିତି ହେଇଛି, ପୁଣି କ'ଣ କେବେ ଭବିଷ୍ୟତରେ ହେଇପାରେ।
ଆପଣଙ୍କର ଗୋଟେ ଯୋଡ଼ି ଥିଲା ଓଡ଼ିଶାରେ ଜିନା ମ୍ୟାଡ଼ାମ, ଆପଣଙ୍କର
ଦୁଃଖ ଲାଗୁଛି, କମେଡ଼ିରେ ଗୋଟେ ଯୋଡ଼ି ହେଇଥିଲା ଦୟାନିଧି ଉପାଧ୍ୟାୟ, କଣ୍ଢେଇ ଏବଂ ଚଗନ। ସେଇ ଯୋଡ଼ି ପରେ ଆମ ଯୋଡ଼ିଟା ହିଟ୍ ହେଇ ଆସୁଥିଲା, କ୍ଲିକ୍ କରି ଆସୁଥିଲା। ବୁଦ୍ଧିଆନା ମୁଁ ଜିନା ଦର୍ଶକ ଗ୍ରହଣ କରି ଆସୁଥିଲେ। ସେ ଯୋଡ଼ିଟା ଅଧାରୁ ଭାଙ୍ଗିଗଲା। ଆଉ ଟିକେ ଆଉ କିଛି 2-3 ବର୍ଷ ଲାଗିଥିଲା, ଆଉ ଯୋଉଟା ଆହୁରି ହିଟ୍ ହେଇଯାଇଥାନ୍ତା। ସେଇଟା ଟିକେ ମନରେ ବିରାଟ ବଡ଼ ଅଫସୋସ ରହିଗଲା। ପୁଣି ଭବିଷ୍ୟତରେ ଆମର ତ ଇଚ୍ଛା ଅଛି, କିନ୍ତୁ ଭବିଷ୍ୟତରେ ସେମିତି ଗୋଟେ ପାର୍ଟି ମିଳିବା ଦରକାର, ଯେଉଁ ପାର୍ଟି ଆମ 3 ଜଣଙ୍କୁ ନେଉଥିବା ଦରକାର। ସେମିତିଆ ଭବିଷ୍ୟତ ଆମେ ଅପେକ୍ଷା କରିବୁ ସେମିତିଆ। କିନ୍ତୁ ଯୋଡ଼ିଟା ହେଇ ଆସୁଥିଲା, ଭାଙ୍ଗିଗଲା, ସେଇଟା ଗୋଟେ ବହୁତ ଦୁଃଖର କଥା। ମୋ ପାଇଁ ଦୁଃଖ, ବୁଦ୍ଧିଆନାଙ୍କ ପାଇଁ ବି ଦୁଃଖ, ଜିନା ପାଇଁ ବି ଦୁଃଖ। ଆମେ ଚେଷ୍ଟା କରୁଥିଲୁ, ଦର୍ଶକ ଗ୍ରହଣ କରି ଆସୁଥିଲେ, ସେଇଟା ଭାଙ୍ଗି, ସେଇଟା ଟିକେ ଦୁଃଖ, ସେଇଟା ମନରେ ଗୋଟେ କ୍ଷୋଭ ରହିଗଲା।
ଭାଙ୍ଗିବାର କାରଣ କ'ଣ?
ଭାଙ୍ଗିବାର କାରଣ ସେମିତି କିଛି ବଡ଼ କାରଣ ନାହିଁ। ଯେହେତୁ ଆମେ ପାର୍ଟିରୁ ତିନି ଜଣ ଯାକ ଛାଡ଼ିଲୁ, ହଠାତ୍ ତିନି ଜଣ ଯାକ ଆମେ ତାପରେ ଆମେ ଛାଡ଼ିବୁ ବୋଲି ପାର୍ଟି କେହି ବିଶ୍ୱାସ କରୁନଥିଲେ। ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ, ମୁଁ ରଙ୍ଗମହଲ ଛାଡ଼ିବା ପାଇଁ କେହି ମାଲିକ କି ମ୍ୟାନେଜର ବିଶ୍ୱାସ କରନ୍ତିନି। ଯେହେତୁ ମୁଁ ଥରେ ରଙ୍ଗମହଲ ଛାଡ଼ିକି ଯାଇଥିଲି ବିଶ୍ୱ ଦରବାର, ପୁଣି ପଳେଇ ଆସିଥିଲି ରଙ୍ଗମହଲ। ତେଣୁ ଲୋକଙ୍କ ନଜର ରହିଛି ରଙ୍ଗମହଲ ଛାଡ଼ିକି କୁଆଡ଼େ ଯିବନି। ଯେହେତୁ ଆମେ ବହୁତ ଲେଟ୍ରେ ଡିସିସନ୍ ହେଲା ଯେ ଆମେ ରଙ୍ଗମହଲ ଛାଡ଼ିବୁ ବୋଲିକି, ତେଣୁ ହଠାତ୍ ଆମ ତିନି ଜଣଙ୍କୁ ନେବା ପାଇଁ ସମସ୍ତେ ପ୍ରସ୍ତୁତ ନଥାନ୍ତି। ତିନି ଜଣଙ୍କ ବଜେଟ୍ ଆଉ ତାଙ୍କର ଯେଉଁମାନେ ବି ଅଲଗା ଅଲଗା ପାର୍ଟିରେ ଅଲଗା ଅଲଗା ଏକାଥରେ ସେବେ ତିନି ଜଣ ଛାଡ଼ିଲେ ପୁଣି ତିନି ଜଣଙ୍କୁ ପୁରେଇବେ ନା। ସେଇ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ନେଇକି ହେଲାନି। ବୁଧିଆନା ଗଲେ କଳିଙ୍ଗ, ମୁଁ ଆସିଲି ଇନ୍ଦ୍ରଭୁବନ, ଜିନା ଗଲା ସ୍ୱପ୍ନମହଲ।
ଆଗକୁ ଏଇ ଯୋଡ଼ିଟା ପୁଣି ବନିବ କି?
ଆମର ତ ବହୁତ ଇଚ୍ଛା ଅଛି ଯୋଡ଼ି, କାରଣ ଗୋଟେ ଯୋଡ଼ି ବନେଇବା ଭାରି କଷ୍ଟ, ଭାଙ୍ଗିବା ପାଇଁ ତ ଗୋଟେ ମିନିଟ୍ ସମୟ ଲାଗେ, ଯୋଡ଼ି ବନେଇବା ଭାରି କଷ୍ଟ। ସେଇ କଥା କହିଲି ମୁଁ, ଯୋଡ଼ିଟା ହିଟ୍ ହେଇ ଆସୁଥିଲା, ଭାଙ୍ଗିଗଲା। ଆମର ତ ତିନି ଜଣ ଯାକର ଇଚ୍ଛା ଅଛି, ଭଗବାନଙ୍କ ଦର୍ଶକଙ୍କ ଆଶୀର୍ବାଦ, ଭଗବାନଙ୍କ ଇଚ୍ଛା, ସମୟର କଥା, ଚେଷ୍ଟା କରିବୁ ନିଶ୍ଚୟ ଆସନ୍ତା ବର୍ଷ ହେଉ କିମ୍ବା ନିକଟ ଭବିଷ୍ୟତରେ ଯଦି ହେଇପାରିଲା ଆମେ ନିଶ୍ଚୟ ପୁଣି ତିନି ଜଣ ମିଶିକି ରହିବୁ।
ଆପଣ ଯାତ୍ରାରେ ୟଙ୍ଗ ପିଢ଼ି, ୟଙ୍ଗ ପିଢ଼ି ଲିଡରସିପ୍ ନେବାଟା କେତେ
ଆଜ୍ଞା, ନେବା ନିହାତି ଆବଶ୍ୟକ। କଲେଜରୁ ଲିଡରସିପ୍ଟା ଶିଖିଛି, ଆମେ ତ କରିବାନି ଆଉ କିଏ କରିବ? ଯେହେତୁ ଏଇ ମାନେ ଏଇ ଇଣ୍ଡଷ୍ଟ୍ରିରୁ ଆମେ ଚଳୁଛେ, ସମ୍ମାନ ପାଉଛେ, ବାହା ବାହା ପାଉଛେ, ଆଉ ଏଇ ଇଣ୍ଡଷ୍ଟ୍ରି ପାଇଁ ଆମେ କିଛି କିଛି କରିବାନି ଆଉ କିଏ କରିବ? ଆଉ ସବୁବେଳେ କ'ଣ ଗୁରୁଜନଙ୍କୁ ଦୋଷ ଦେବା? ଗୁରୁଜନ ତ ବହୁତ, ଗୁରୁଜନମାନେ ତ କରିଛନ୍ତି ବୋଲି ତ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଚାଲିଛି ଦୀର୍ଘ କାହିଁ କେତେ ବର୍ଷ ଇଣ୍ଡଷ୍ଟ୍ରିରେ। କିନ୍ତୁ ଆମେ ନୂଆ ଆସିଛେ, ଆମେ ଅଭିନୟ କରିବା ସାଙ୍ଗେ ଘର ଚଳିବା ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରି ବି ପାଇଁ ବି ଦାୟିତ୍ୱବାନ ହେବା ଆବଶ୍ୟକ ସମସ୍ତେ।
ଏ ଯାତ୍ରାର ଯେଉଁ କଣ୍ଟ୍ରୋଭର୍ସିଟା କ'ଣ ବନ୍ଦ ହେଇଯିବ?
ନିଶ୍ଚୟ ବନ୍ଦ ହେବ। କାହା ଘରେ ଝଗଡ଼ା ନାହିଁ? ଝଗଡ଼ା ହେଇଛି, ଝଗଡ଼ା ବନ୍ଦ ହେବ, ପୁଣି ବହୁତ ଝଗଡ଼ା ହେବ, ସେ ଚାଲିବ, ସେଇଟା କିଛି ଫରକ ପଡ଼ିବନି ଯାତ୍ରାରେ।
କିନ୍ତୁ ଏମିତି ଝଗଡ଼ା ଆଗରୁ କେବେ ଦେଖିବାକୁ ନଥିଲା।
ଆଗରୁ ଗଣମାଧ୍ୟମ ନଥିଲା, ଝଗଡ଼ା ହେଉଥିଲା। ଗଣମାଧ୍ୟମ ନଥିଲା କି କଥାଟା ବାହାରକୁ ଆସୁନଥିଲା। ଝଗଡ଼ା ଆଗରୁ ହେଉଥିଲା, ଆଗକୁ ବି ହେବ।
ଆପଣଙ୍କର ଏଇ ଯେଉଁ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟରଟା ମୋର 7 ବର୍ଷ ଆରମ୍ଭ ଚାଲିଛି, ଇନ୍ଦ୍ରଭୁବନ 7 ବର୍ଷ ଚାଲିଛି।
7 ବର୍ଷ ଭିତରେ ମାତ୍ର 3ଟା ପାର୍ଟି।
ହଁ, ମୁଁ 7 ବର୍ଷ ଭିତରେ ଗୋଟେ ପାର୍ଟି ରହିବା କଥା, କିନ୍ତୁ କେହି ଗୋଟେ ସେଇ ପରିସ୍ଥିତି ସମୟ କଥା। ମୁଁ ପାର୍ଟି ଚେଞ୍ଜ କରିବା ପରେ ଜମା ନଥାଏ। ପାର୍ଟି ଚେଞ୍ଜ କଲେ ବହୁତ କଷ୍ଟ ହୁଏ ଆଜ୍ଞା, ବହୁତ କଷ୍ଟ ହୁଏ। ହଠାତ୍ କଳାକାରମାନଙ୍କ ସାଙ୍ଗରେ ମିଶିବା, ହଠାତ୍ ପାର୍ଟ ମାନେ ନାଟକ ସବୁ ମୁଖସ୍ଥ କରିବା ଭାରି କଷ୍ଟ ହୁଏ। ମୁଁ ସେ ପରେ ଜମା ନଥାଏ, ଯେହେତୁ ସମୟର କଥା, ଇଣ୍ଡଷ୍ଟ୍ରିର କଥା, ତାପରେ ମାଲିକ ବହୁତ ପ୍ରତିକୂଳ ମାନେ ପରିସ୍ଥିତିର କଥା, ସମ୍ଭବ ହୁଏନି। କିନ୍ତୁ ପାର୍ଟି ଚେଞ୍ଜ କରିବା ପରେ କିନ୍ତୁ ଭବିଷ୍ୟତରେ ଯେବେ ଯାତ୍ରା ସରିବା ପର୍ଯ୍ୟନ୍ତ ମୁଁ ଯଥାସମ୍ଭବ ଚେଷ୍ଟା କରିବି ବହୁତ କମ୍ ପାର୍ଟିରେ ରହିବା ପାଇଁ।
ଏବେ ଆପଣ ଯେଉଁ କରୁଛନ୍ତି, ଆପଣଙ୍କ ଯୋଡ଼ି ମାନେ ଯେଉଁମାନେ କୋ ଆର୍ଟିଷ୍ଟ ମାନେ ଅଛନ୍ତି, କଣ୍ଡେଇ ବାପା ଆଉ କେମିତି ଆପଣଙ୍କର ଯୋଡ଼ିଟା ଚାଲିଛି?
କଣ୍ଢେଇ ବିଶ୍ୱାଳ ଜଣେ ବ୍ରାଣ୍ଡ ପରିଚିତ କଳାକାର ଏବଂ ବରିଷ୍ଠ ଅଭିନେତା କୃଷ୍ଣ ଭାଇ ଅଛନ୍ତି, କୃଷ୍ଣ ନା। କଣ୍ଢେଇ ବିଶ୍ୱାଳଙ୍କ ସାଙ୍ଗରେ ମୁଁ 2 ବର୍ଷ ରଙ୍ଗମହଲରେ କାମ କରିଥିଲି, କୃଷ୍ଣ ଭାଇଙ୍କ ସାଙ୍ଗରେ କେବେ କାମ କରିନଥିଲି। ସମସ୍ତେ ତାଙ୍କ ନିଜ ଜାଗାରେ ଭଲ, କିଛି ଅସୁବିଧା ନାହିଁ। ଗୋଟେ କ'ଣ କି ଗୋଟେ ଥରେ ଗୋଟେ ମାନେ ଗୋଟେ ଯୋଡ଼ି ମିଶିଗଲା ପରେ, ଗୋଟେ କେମିଷ୍ଟ୍ରି ମିଶିଗଲା ପରେ ଆଉ ଗୋଟେ ହଠାତ୍ ଆଡ଼୍ ହେବାଟା ଭାରି କଷ୍ଟ ହୁଏ। ସେମାନେ ଭଲ, ସେମାନେ ତ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ମୋଠୁ ସିନିୟର, ସେମାନେ ମୋଠୁ ବହୁତ ନାଁ କରିଛନ୍ତି, ସେମାନେ ଭଲ। କିନ୍ତୁ ମୁଁ ଗୋଟେ ତାଙ୍କ ସାଙ୍ଗରେ ଖାପ କରିବା ପାଇଁ ଟିକେ ଟାଇମ୍ ଲାଗେ, ଯେଉଁଟାକି ବୁଦ୍ଧିଆନା ଜିନା ସାଙ୍ଗରେ ମୋର ଏଇଟା ପ୍ରୋବ୍ଲେମ୍ ହୁଏନି। ମୁଁ କ'ଣ କହିବି, ସେମାନେ କ'ଣ କହିବେ, ଆମେ ସବୁ ଜାଣି, ଆମେ ସବୁ ମାନେ ହେଇଯାଇଥିଲା, ଆମ ଭିତରେ ସବୁ ବୁଝାମଣା ବହୁତ ଭଲ ହେଇଯାଇଥିଲା। କଷ୍ଟ ଟିକେ ହେଉଛି ନିଶ୍ଚୟ, ହଠାତ୍ ଯେତେବେଳେ ସେକେଣ୍ଡ କ୍ୟାମ୍ପ ଆଉ ଦୁଇ ତିନିଟା କ୍ୟାମ୍ପ ଭିତରେ ପୁଣି ଆମେ ରେଡ଼ି ହେଇଯିବୁ।
ଯାତ୍ରା କମେଡ଼ିଆନଙ୍କ ଭିତରେ ଟିକେ କମ୍ପିଟିସନ୍ ହୁଏ କି?
କମ୍ପିଟିସନ୍ ରହିବା ଆବଶ୍ୟକ। ମନ ଭିତରେ ମୋର ବି କମ୍ପିଟିସନ୍ ଅଛି, ମୁଁ ବି କେମିତି କମେଡ଼ିଆନଠୁ ଭଲ କରିବି, ରହିବା ଆବଶ୍ୟକ। କିନ୍ତୁ କମ୍ପିଟିସନ୍ ତାର ସେତିକି ମାତ୍ରାରେ ରହିବା ଆବଶ୍ୟକ। ମୋର ବି ଅଛି ମନ ଭିତରେ, ମୁଁ ବି ଆଗକୁ ଯିବି, ମୋର ବି ତାଙ୍କଠୁ ଭଲ କରିବି, ମୋର ସବୁବେଳେ ମୋ ଚିନ୍ତାଧାରା ସେ ଅଛି।
ଯେହେତୁ ଆପଣ ଯାତ୍ରାରେ କମେଡ଼ି, ଯାତ୍ରାରେ ଅଲଗା କମେଡ଼ି କାହାକୁ ଭଲ ପାଆନ୍ତି?
ଯାତ୍ରା କମେଡ଼ି ମୁଁ ଟୋଟାଲ୍ ଦେଖେନି ଆଜ୍ଞା, ଆପଣ ମିଛ ଭାବିବେନି, ଏଇଟା ସତ କଥା। ମୁଁ ଯାତ୍ରା କମେଡ଼ି ଟୋଟାଲ୍ ଦେଖେନି ଏଇଥିପାଇଁ ଯେ କାଳେ ମୋ କଥା ମିଶିଯିବ କାହା ସାଙ୍ଗରେ, କାରଣ ଯେଉଁଟା ଭଲ ଲାଗିବ ସେଟା ମୁଣ୍ଡରେ ଥିବ, କେତେବେଳେ ବାହାରିଯିବ, ଲୋକ କହିବେ ତାକୁ କପି କଲା। ମୁଁ କେବେ କାହାକୁ କପି କରିବାକୁ ଚେଷ୍ଟା କରେନି, ସବୁବେଳେ ନିଜ ନୂଆ କିମ୍ବା ନିଜ ଶୈଳୀ କରିବାକୁ ଚେଷ୍ଟା କରେ। ମୁଁ କାହାକୁ ଅନୁସରଣ କରେନି, କମେଡ଼ି ଟୋଟାଲ୍ ଦେଖେନି। ବାଇଚାନ୍ସ ଆଖିରେ ପଡ଼ିଲେ ଦେଖେ। ଯାତ୍ରା କମେଡ଼ି ମୁଁ କାହାର ଦେଖେନି, ସମସ୍ତେ ମାନେ ଦେଖେନି, ମାନେ ଏଇ ସେନ୍ସରେ ଦେଖେନି ଯେ କାଳେ ମୋର କାହା ସାଙ୍ଗରେ ମିଶିଯିବ, ଭଲ ଲାଗିବ ମିଶିଯିବ, ମୁଁ ସେଇଥିପାଇଁ ଦେଖେନି। ମୁଁ କାହା ସାଙ୍ଗରେ କପି କରିବା ପାଇଁ ଚାହେଁନି, ମୁଁ ନିଜ ଶୈଳୀ କରିବାକୁ ଚାହେଁ। ଅଲଗା କମେଡ଼ି, ସିନେମା କମେଡ଼ି ଦେଖେ, ଆଉ ଅଲଗା ଷ୍ଟେଜ୍ ଶୋ କମେଡ଼ି ଦେଖେ, ଯାତ୍ରା କମେଡ଼ି କାହାର ଦେଖେ, ଯେଉଁଟା ଭଲ ଲାଗେ ଦେଖେ, କିନ୍ତୁ ବିଶେଷ ଯାତ୍ରା କମେଡ଼ି ଫଲୋ କରେନି।
ଆପଣ ଯାତ୍ରା କମେଡ଼ି କରୁଛନ୍ତି, ଯାତ୍ରା କମେଡ଼ି କଲା ଭିତରେ ଆପଣ ଏବେ ୟଙ୍ଗ ଅଛନ୍ତି, ଯାତ୍ରା କମେଡ଼ି କାହିଁ ବାଛିଲେ?
ଯାତ୍ରା କମେଡ଼ି ନୁହଁ, ମୁଁ କମେଡ଼ିକି ବାଛିଲି। କମେଡ଼ିକି ବାଛିଲି ଯେହେତୁ ମୁଁ କଟକରୁ ବିଲଙ୍ଗ କରେ, ସିନେମା ସିରିଏଲ୍ ଜଗତଟାକୁ ବହୁତ ପାଖରୁ ଦେଖିଲି, ମୋତେ ଠିକ୍ ଲାଗିଲାନି ସେଠୁ। ମୋର ବି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥିଲା ସିନେମା ସିରିଏଲ୍ରେ, ତ ଚେଷ୍ଟା କଲି, ବିଫଳ ହେଲି। ତାପରେ ଯାତ୍ରାକୁ ଆସିବାକୁ ମନସ୍ଥ କଲି, ଯାତ୍ରାଟା ଦେଖିଲି, ଯାତ୍ରା ବେଳେ ଯାତ୍ରା ବି ଅତି ସହଜରେ ସୁଯୋଗ ପାଇଯାଇଥିଲି। ହୃଦୟରୁ ଇଚ୍ଛା ଥିଲା, ରଙ୍ଗମହଲ ସୁଯୋଗ ପାଇଯାଇଥିଲି 2019 ମସିହାରେ। ଚାଲିଛି ଚାଲିଛି ଆଉ।
କମେଡ଼ି କାହିଁକି ବାଛିଲେ? ଅଲଗା କ୍ୟାରେକ୍ଟର ବି
ମୁଁ ଥିଏଟର କରୁଥିଲି, ଯେତେବେଳେ ଥିଏଟର କରୁଥିଲି, ଥିଏଟରରୁ ଲାଗିଲା ଯେ ମୁଁ କମେଡ଼ି ହିଁ କରିପାରିବି। ମୋତେ ନିଜକୁ ନିଜେ ଯେତେବେଳେ ପରଖିଲି, ମୋ ଫିଗର, ମୋ କଥାବାର୍ତ୍ତା ଲାଗିଲା ମୁଁ କମେଡ଼ି ହିଁ କରିପାରିବି। କମେଡ଼ି କରୁଛି, କେତେ ଦୂର ଦର୍ଶକ ଗ୍ରହଣ କରିଛନ୍ତି, କାରଣ ସବୁ ଦର୍ଶକଙ୍କୁ ଶାନ୍ତି କରିବା ସହଜ କଥା ନୁହଁ। ମୁଁ ପ୍ରାଣପଣ ଚେଷ୍ଟା କରୁଛି, ନିଶ୍ଚୟ ସବୁ ଦର୍ଶକଙ୍କୁ ହସାଇବା ପାଇଁ ଚେଷ୍ଟା କରିବି ସବୁବେଳେ ପାଇଁ।
ଏବେ ଚାଲିଛି ସୋସିଆଲ ମିଡ଼ିଆର ଜମାନା, ଯୁଗ। ଏଇ ଯେଉଁ ସୋସିଆଲ ମିଡ଼ିଆରେ କାହାକୁ ଉଠାଉଛନ୍ତି, କାହାକୁ ପକାଉଛନ୍ତି, କାହାକୁ ଭଲକୁ ଖରାପ, ଖରାପକୁ ଭଲ, ୟାର କେମିତି କ'ଣ?
ମୁଁ ବି ସୋସିଆଲ ମିଡ଼ିଆରେ ଆକ୍ରୋଶର ଶିକାର ହେଇଛି ଅତୀତରେ, ଆଉ ସେମିତି କିଛି ଭବିଷ୍ୟତ ନ ଘଟିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି, ଦାୟିତ୍ୱବାନ ହେବି। ଚାଲିଛି ସେ ଗୋଟେ ସମୟ, ସବୁ ଗୋଟେ ଯେମିତି ପିଢ଼ି ବଦଳେ, ସେମିତି ଗୋଟେ ଗୋଟେ ଯୁଗ ବଦଳିଛି। ଆମେ ଯୁଗ ସହ ମିଶିବା, ଏ ଯୁଗ ବି ଚାଲିଯିବ, ପୁଣି ଆଉ ଗୋଟେ ଯୁଗ ଆସିବ। କିନ୍ତୁ ସବୁ ଯୁଗକୁ ଆମେ ତାଳ ଦେଇ ଚାଲିବାକୁ ବାଧ୍ୟ, ଚାଲିବା କଥା ବି। ଯେହେତୁ କଳାକାର ଅଧିକା, ସେଥିପାଇଁ ଯତ୍ନ ନେବା ଆବଶ୍ୟକ।
ଯାତ୍ରା 7 ବର୍ଷ ହେଇଗଲା, ଲାଇଫ୍ ପାର୍ଟନର କେବେ ଆସିବେ?
ଲାଇଫ୍ ପାର୍ଟନର ମୋର ଆସିଯାଇଛନ୍ତି ଆଜ୍ଞା। ମୁଁ ବିବାହ କରିସାରିଛି, ମୋର ଗୋଟେ ଝିଅ ବି ହେଇଯାଇଛି।
ଆଉ ମ୍ୟାଡ଼ାମ୍ କ'ଣ ହାଉସ୍ ୱାଇଫ୍ ନା?
ହାଉସ୍ ୱାଇଫ୍। ଆଉ କଲେଜ ବେଳୁ ଦେଖା, ଆଉ ହାଉସ୍ ୱାଇଫ୍ ସେ। ମୁଁ ଯେହେତୁ ଗୋଟେ ପୁଅ, ସେ ଆଉ ପ୍ରଫେସନ୍ ମାନେ ଚାକିରି କଲାବାଲା ସ୍ତ୍ରୀ ସମ୍ଭବ ନୁହଁ ମୋ ପାଇଁ। ସେ ହାଉସ୍ ୱାଇଫ୍, ଝିଅ, ବୋଉ।
କଲେଜରୁ ଦେଖା ମାନେ ଏଇଟା ପ୍ରେମ ବିବାହ?
ନିଶ୍ଚୟ। ଆଉ ପ୍ରେମ ନ କରିଥିଲେ କି କଳାକାର ହେଇଥାନ୍ତି?
ପ୍ରେମଟା କଲେଜରୁ ଏତେ ଯାଏ ଚାଲିଛି ମାନେ ସେମିତି ଷ୍ଟ୍ରଙ୍ଗ ପ୍ରେମ ହେଇଥିବ।
ଷ୍ଟ୍ରଙ୍ଗ ପ୍ରେମ ହେଲେ ତ ବାହା ହେଲା। 2010ରେ ପ୍ରେମ ଆରମ୍ଭ ହେଲା, 2020ରେ ବାହାଘର ହେଲା।
10 ବର୍ଷ, 10 ବର୍ଷ ଭିତରେ କେମିତି ମାନେ ଡେଟିଂ, ଚାଟିଂ?
ହଁ, ସବୁ ସେତେ ଯାହା ଚାଲିଥିଲା, ଡେଟିଂ, ଚାଟିଂ। ଆମେ ତ ଗୋଟେ କଲେଜ ଯଦି ପଢ଼ୁଥିଲୁ, ପ୍ରାୟ ଦେଖାଟା ସହଜରେ ହେଇଯାଏ। ଫୋନ୍ରେ କଥା ହଉ, ଏମିତି ଚାଲେ, ଯେମିତି ଚାଲେ। ନୂଆ କିଛି ନାହିଁ। ଆମ ଷ୍ଟୋରିଟା ନୂଆ, ଆମ ଭିତରେ ପ୍ରେମଟା ନୂଆ, କିନ୍ତୁ ଆମେ ପ୍ରେମ କରିବା ନୂତନତ୍ୱ କିଛି ନାହିଁ। ସେମିତି ଯେମିତି ପ୍ରେମ ହେବା କଥା ହେଇଥିଲା।
ମ୍ୟାଡ଼ାମଙ୍କ ତରଫରୁ କେବେ କମ୍ପ୍ଲେନ୍ ଆସିଛି?
କମ୍ପ୍ଲେନ୍ ଏଇ ଯେଉଁ ଘରେ ଟାଇମ୍ ଦେଇପାରେନି, ସେଇଟା ଟିକେ ତାଙ୍କ ପାଇଁ, ଘର ପାଇଁ ପ୍ରୋବ୍ଲେମ୍ ହୁଏ। କମ୍ପ୍ଲେନ୍ ଆଗରୁ ଆସୁଥିଲା, ଏବେ ସେ ଦେହ ସୁହା ହେଇଗଲାଣି ତାଙ୍କର, ଆଣିଗଲେଣି। ମୁଁ ଘର ପାଇଁ କୁଣିଆ ହେଇଯାଇଛି। ମୁଁ ନୁହେଁ, ସବୁ ଯାତ୍ରା କଳାକାର ନିଜ ଘର ପାଇଁ ମାନେ କୁଣିଆ। ଏବେ ଅଭ୍ୟସ୍ତ ହେଇଗଲେଣି, ଆଉ କିଛି ପ୍ରୋବ୍ଲେମ୍ ହେଉନି।
ଲାଷ୍ଟ ଯାତ୍ରା ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ ଆଉ ଥରେ ମଥା ନୂଆ ପ୍ରଣାମ। ଦର୍ଶକମାନଙ୍କ ପାଇଁ ଆମେ ଏଠି, ମୁଁ ଏବଂ ସବୁ ଯାତ୍ରା କଳାକାର ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି ଏବଂ ଆପଣଙ୍କ ମାନଙ୍କୁ ଭଲ ପାଇବା ପାଇଁ ମୁଁ ବହୁତ କମ୍ ସମୟ ଭିତରେ ବହୁତ ଭଲ ଜାଗାରେ ପହଞ୍ଚି ପାରିଛି। ଏମିତି ଆପଣ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ଏବଂ ମତାମତ ଦେଉଥାନ୍ତୁ। ମୋତେ ଟିକେ ଦର୍ଶକ ମଝିରେ କିଛି ଦିନ ଟିକେ ଘୃଣା କରିବା ଆରମ୍ଭ କରିଥିଲେ ସେଇ କଣ୍ଟ୍ରୋଭର୍ସି ପାଇଁ, କିନ୍ତୁ ସେଥିରେ ମୋର କିଛି ଭୁଲ ନଥିଲା। ଆଉ ଭଲ କି ତର୍ଜମା କଲେ ଜାଣିପାରିବେ। ଠିକ୍ ଅଛି, ସବୁ ମଣିଷ ମାତ୍ରରେ ଭୁଲ ଥାଏ, ଠିକ୍ ଥାଏ। ଦର୍ଶକ ମୋତେ ଆପଣ ଭଲ ପାଇଛନ୍ତି ଆଜ୍ଞା, ନ ଭଲ ପାଇଥିଲେ ମୁଁ କ'ଣ ଆଜି ଆପଣଙ୍କ ପାଖରେ କଥା କହିପାରିଥାନ୍ତି? ଦର୍ଶକ ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ଯାତ୍ରା ଦେଖୁଥାନ୍ତୁ, ମତାମତ ଦେଉଥାନ୍ତୁ, ଭୁଲ ଠିକ୍ ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ତ ଆମେ ଏଠି। ଆଉ ଦର୍ଶକ ଯେହେତୁ ଭଗବାନ, ଆଉ ତାଙ୍କୁ ଅଧିକା କ'ଣ କହିହେବ?